ଚାଷୀଙ୍କ ପାଇଁ ସରକାରଙ୍କୁ ଘେରିଲା ବିଜେଡି। ରାଜଭବନ ଆଗରେ ବିଜେଡିର ଧାରଣା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ସାର ସଙ୍କଟ। ଆଉ ଏହି ସାର ସଙ୍କଟକୁ ନେଇ ବିରୋଧ କରିଛି ବିଜେଡି। ତେବେ ରାଜଭବନ ସମ୍ମୁଖରେ ବିଜେଡି ପ୍ରତିବାଦ କରିଛି। ବିଜେପି ସରକାର ଉପରେ ଜଣଙ୍କ ପରେ ଜଣେ ସମସ୍ତେ ବିଜେଡି ନେତା ବର୍ଷିଛନ୍ତି। ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ପହଞ୍ଚି ପାରିନାହିଁ ଆବଶ୍ୟକୀୟ ସାର। ସାର ପାଇଁ ଡହଳ ବିକଳ ହେଉଛନ୍ତି ଚାଷୀ। ମନ୍ତ୍ରୀମାନେ କହୁଛନ୍ତି ରାଜ୍ୟରେ ଯଥେଷ୍ଟ ପରିମାଣର ସାର ମହଜୁଦ ଅଛି। ଯଦି ସାର ଅଛି ତେବେ ଚାଷୀଙ୍କୁ କାହିଁକି ମିଳୁନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ତେବେ ଦଳର ସମସ୍ତ ଛାମୁଆ ସଂଗଠନ ସହ ବରିଷ୍ଠ ନେତା ବିକ୍ଷୋଭରେ ସାମିଲ ହୋଇ ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି। ଏକ ବିରାଟ ରାଲି କରି ଦଳ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏଥିସହ ତୁରନ୍ତ ସାର ସଙ୍କଟର ସମାଧାନ ପାଇଁ ଦାବି କରିଛି ବିଜେଡି। ସେପଟେ ବିଜେଡି ରାଲି କରି ରାଜଭବନ ଆଡ଼କୁ ଯାଉଥିବା ବେଳେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ସହ ଦଳର ନେତାଙ୍କ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ବ୍ୟାରିଗେଟକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିଜେଡି ନେତା। ସେପଟେ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ଏଥିପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ବିଜେଡି ବିଧାୟକ Pratap Deb. Bureau report, UBC Odia.